ତାଙ୍କର ସଂକଳ୍ପ ଅନୁସାରେ ସବୁ ବିଷୟ ସେ କରନ୍ତି। କେବଳ ପରମେଶ୍ୱର ଆପଣା ବିଷୟରେ ସାକ୍ଷ୍ୟ ଦେଲେ ଯେ ଆମେ ସବୁ କରିପାରୁ ତା ନୁହଁ। ପ୍ରଭୁଙ୍କର ମହାନ ଦାସ, ଯାହା ବିଷୟରେ ଶୈତାନ ବି ସାକ୍ଷ୍ୟ ଦେଲେ, ଦେଇକି କହିଲା ଯେ ଆୟୁବ ପରି ସିଦ୍ଧ ସରଳ କୁକ୍ରିୟା ତ୍ୟାଗୀ ପରମେଶ୍ୱର ଭୟକାରୀ କେହି ନାହିଁ। ଆଉ ଏ ପ୍ରକାର ଦଣ୍ଡ ଶୈତାନ ଦ୍ୱାରା ଆୟୁବକୁ ଦିଆଗଲା। ଆଉ ସେ ଆୟୁବ ମଧ୍ୟ ସାକ୍ଷ୍ୟ ଦେଇ କହିଲେ, ଜୀବନ ଅନେକ ଅନୁଭୂତି ଦେଇ ଗଲା ପରେ ଆପଣମାନେ ପାଇବେ 42 ଆୟୁବ ପୁସ୍ତକ 42 ପର୍ବ ପ୍ରଥମ ପଦକୁ ପଢ଼ିବା। ଆୟୁବ ସାକ୍ଷ୍ୟ ଦେଇ କହନ୍ତି ନିଜ ବିଷୟରେ, ପରମେଶ୍ୱରଙ୍କ ବିଷୟରେ କହନ୍ତି 1-2। ଅନନ୍ତ।
ଅନନ୍ତର ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
ଆୟୁବ ଅନେକ ଅନୁଭୂତି ମଧ୍ୟ ଦେଇ ଗଲା ପରେ ପରମେଶ୍ୱର କ'ଣ କରିପାରନ୍ତି ସେ ଜାଣେ। ଯଦି ଆମ ଜୀବନରେ ଦୁଃଖ ଆସୁଛି, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣିବା। Praise the Lord. ଯଦି ଆମ ଜୀବନରେ ସୁଖ ଆସିଲା, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣିବା। ଯଦି କିଛି ସମସ୍ୟା ଆସିଲା, ଯଦି କିଛି ସୁବିଧା ହେଲା, ଯଦି କିଛି ମଙ୍ଗଳଦାନ ପାଇଲୁ, ଯଦି କିଏ ଆମ ଶତ୍ରୁ ହେଲା, ତାରି ଭିତରେ ପରମେଶ୍ୱରଙ୍କୁ ଜାଣିବା ପାଇଁ ଘଟଣା ଗୁଡ଼ିକ ଘଟେ ବୋଲି ଆମେ ଖୁସି ହେବା ଦରକାର। କୌଣସି ପରିସ୍ଥିତିରେ ଆମେ ନିରାଶ ହେବା ଉଚିତ ନୁହଁ। ପ୍ରତିଟି ଘଟଣା ଆମମାନଙ୍କ ଜୀବନରେ ଘଟିଥାଏ ଯେପରି ଆମେ ପରମେଶ୍ୱରଙ୍କୁ ଜାଣିବା। Praise the Lord. ଏ ବିଷୟରେ ଆମେ ନିଶ୍ଚିତ ହେବା ଦରକାର। ଗୋଟେ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆୟୁବଙ୍କ ଜୀବନରେ ଯାହା ଘଟିଲା, ପରମେଶ୍ୱରଙ୍କୁ ଜାଣିବା ପାଇଁ ଘଟିଲା। ଯଦି ତାଙ୍କ ଜୀବନରେ ଏତେ ସମସ୍ୟା, ଏତେ ଦୁଃଖ, ଏତେ ଅଭାବ, ତାଙ୍କର ଏତେ କ୍ଷତି ହେଇନଥାନ୍ତା, ତେବେ ସେ ସବୁ କରିପାରନ୍ତି ବୋଲି ସ୍ୱୀକାର କରିନଥାନ୍ତେ। ଅନୁଭବ କଲେ ସେ ସବୁ କରିପାରନ୍ତି, ମୋର ସମସ୍ତ ବିଷୟ କ୍ଷତି କଲେ ମୋତେ ଦ୍ୱିଗୁଣ ଆଶୀର୍ବାଦ ମଧ୍ୟ ସେ କରିପାରନ୍ତି। Praise the Lord. ଅନୁଭବ କରିବା ପାଇଁ, ପରମେଶ୍ୱରଙ୍କୁ ଜାଣିବା ପାଇଁ ପରମେଶ୍ୱର ଅନେକ ସମୟରେ ଆମ ଜୀବନରେ ବିଭିନ୍ନ ପରିସ୍ଥିତି ଆଣନ୍ତି। ଆଉ ଗୋଟେ ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଆସ ହ୍ରଦର ଆରପାରିକି। ବାହାରିଲେ ସମସ୍ତେ। ସେ କହିଛନ୍ତି, ଆସ ହ୍ରଦର ଆରପାରିକି ଯିବା। ଯିବା ମାନେ ନିଶ୍ଚିତ ଭାବରେ ପହଞ୍ଚିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ କଥା ଏ ପାଖ ସେ ପାଖ ହୁଏ ନାହିଁ। ଆଉ କାହିଁକି ଆର ପାଖକୁ ଯାଉଥିଲେ, ଅବଶ୍ୟ ଶିଷ୍ୟମାନଙ୍କୁ ସେ କହିନଥିଲେ, କିନ୍ତୁ ସେ ଜାଣିଥିଲେ କ'ଣ ପାଇଁ ଆର ପାଖକୁ ଯାଉଛନ୍ତି। ଯିବା ସମୟରେ ଭୟଙ୍କର ସମସ୍ୟା ଆରମ୍ଭ ହେଲା, ଝଡ଼ ହେଲା, ତୁଫାନ ହେଲା, ନୌକାଟି ଟଳମଳ ହେବାକୁ ଲାଗିଲା। ଆଉ ସେମାନେ ଚିତ୍କାର କଲେ, ଆମେ ମଲୁ, ଆପଣଙ୍କର কোনো ଚିନ୍ତା ନାହିଁ। ତାପରେ ଯେତେବେଳେ ପ୍ରଭୁ ଯୀଶୁ ଠିଆ ହେଲେ, ସମୁଦ୍ରକୁ ଧମକ ଦେଲେ, ସବୁ ଶାନ୍ତ ହେଲା। ତାପରେ ଏମାନେ କହୁଛନ୍ତି, ଏ ତେବେ କିଏ? ହାଲେଲୁୟା। ଯୋଉ ସମସ୍ୟା ଜୀବନରେ ଆସିଲା, ସେମାନେ ଭାବିଥିଲେ ଇଏ ଗୋଟେ ନାଜରିତର ଜଣେ ଯୁବା ଲୋକ ଆଉ ବଢ଼େଇ ଘରର ପୁଅ, ଆଉ ସେ ଆମକୁ ଡାକିଲେ, ଆମ କଥା ସରୁଛି, ଲୋକମାନେ ଶୁଣୁଛନ୍ତି, ତେଣୁ ଆମେ ମଧ୍ୟ ଚାଲ ତାଙ୍କ ପଛରେ ଯିବା। ଏଇଭଳି ମନୋଭାବ ନେଇ ସେମାନେ ବାହାରି ପଡ଼ିଥିଲେ। ଯୀଶୁ କିଏ ଜାଣିନଥିଲେ। ଆଉ ଭାବବାଦୀମାନେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଈଶ୍ୱରଙ୍କ ଶକ୍ତିରେ, ଏ ମଧ୍ୟ ସେମିତି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ନିକୋଦିମ ବି ସାକ୍ଷ୍ୟ ଦେଲେ, ଈଶ୍ୱର ସାଙ୍ଗରେ ଥିଲେ ହିଁ ଆଶ୍ଚର୍ଯ୍ୟ କର୍ମ ହୁଏ, ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ଏଥିପାଇଁ ଆପଣଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ହଉଛି। ଏମାନେ ସେଇ ଈଶ୍ୱର ଅଟନ୍ତି ବୋଲି ଜାଣିନଥିଲେ ସେମାନେ। ତେଣୁ ସେମାନଙ୍କ ଜୀବନରେ ଯୋଉ ଘଟଣା ଘଟିଗଲା, ସମୁଦ୍ର କହିଲେ ଚୁପ୍ କର। ଆରେ ତେବେ କିଏ? ସମୁଦ୍ର କଥା ମାନୁଛି, ତାମାନେ ଭାବବାଦୀ ଠାରୁ ଅଲଗା ବ୍ୟକ୍ତି। ହାଲେଲୁୟା। ଜୀବନରେ ଆମର ଯୋଉ ଅନୁଭୂତି ଗୁଡାକ ଆସେ, ସେ ଅନୁଭୂତି ଆମର ନୈରାଶ୍ୟତା ପାଇଁ ନୁହଁ, ଆମର କ୍ଷତି ପାଇଁ ନୁହଁ, କିମ୍ବା ଆମର ଅପମାନ ପାଇଁ ମଧ୍ୟ ନୁହଁ, ତାଙ୍କୁ ଜାଣିବା ପାଇଁ। Praise the Lord. ତାଙ୍କୁ ଜାଣିବା ପାଇଁ ପରମେଶ୍ୱର ଆମ ଜୀବନରେ ଉତ୍ତମ ଉତ୍ତମ ବିଷୟ ଦିଅନ୍ତି, କ୍ଷତି ମଧ୍ୟ। ଶିଷ୍ୟମାନଙ୍କ ଜୀବନରେ ସମସ୍ୟା ଆସିଲା ବୋଲି ସେମାନେ ଜାଣିପାରିଲେ ଯୀଶୁ କିଏ, ଅନୁଭବ କରିପାରିଲେ ସେମାନେ। ତେଣୁ ଆୟୁବ ସାକ୍ଷ୍ୟ ଦେଲେ ଯେ ମୁଁ ଜାଣେ ତୁମେ ସବୁ କରିପାର, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନାହିଁ। ଯେତେବେଳେ ଆମ ଜୀବନରେ କିଛି ସଙ୍କଟ ଆଣନ୍ତି, ତେବେ ଆମେ ନିରାଶ ହେବା କଥା ନାହିଁ, ଭାଙ୍ଗି ପଡ଼ିବା କଥା ନାହିଁ। ପ୍ରଭୁ, କାହିଁକି ତୁମେ ଏହା ଆଣିଲ, ଆ ଭିତରେ ତୁମେ କ'ଣ କରିବା ପାଇଁ ଚାହୁଁଛ, ତାହା ମୋତେ ଭଲ ଭାବରେ ଜାଣିବାକୁ ଦିଅ। ଏହା ହିଁ ଦୈନନ୍ଦିନ।
ବିଚଳିତ ହେଲେ ନାହିଁ, ଅସ୍ଥିର ହେଲେ ନାହିଁ, ସମ୍ପୂର୍ଣ୍ଣ ସମସ୍ୟା ଆସିବା ପୂର୍ବରୁ ଯେଉଁ ସରଳତା ତାଙ୍କର ଥିଲା, ସବୁ କ୍ଷତି ହେଇଗଲା ପରେ ବି ସେଇ ସରଳତା ହିଁ ତାଙ୍କର। ହାଲେଲୁୟା। ସମସ୍ୟା ପୂର୍ବରୁ ପରମେଶ୍ୱରଙ୍କ ପ୍ରତି ଯେଉଁ ଭୟ ଥିଲା, ସମସ୍ୟା ସମୟରେ ମଧ୍ୟ ପରମେଶ୍ୱରଙ୍କ ପ୍ରତି ସେଇ ଭୟଟା ଥିଲା। ଆଉ ସେ ପ୍ରଭୁଙ୍କୁ ଜାଣିଲେ ସେ ସବୁ କରିପାରନ୍ତି, ତାଙ୍କର କୌଣସି ସଂକଳ୍ପ ନିବାରଣ କରାଯାଏ। ଏ ତ ଧାର୍ମିକ ଲୋକର କଥା। ପ୍ରଭୁଙ୍କ ସହିତ ଯେ ସବୁବେଳେ ଚଲାଚଲି କରୁଥିଲେ, ସେ ଆଉ ଟିକେ ଅଧିକ ଭାବରେ ପ୍ରଭୁଙ୍କୁ ଜାଣିବାକୁ ପାରିଲେ। କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବା, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଜାଣିନଥିଲେ, ମୋ ଛଡ଼ା କେହି ନାହିଁ, ମୁଁ ହିଁ ସବୁ କିଛି ବୋଲି ଭାବୁଥିଲେ। ମୋର ଶକ୍ତି, ସାମର୍ଥ୍ୟ, ଜ୍ଞାନ ଦ୍ୱାରା ମୁଁ ସବୁ କରିପାରେ, ଏଇଟା ମୋର ପାୱାର, ମୋର ଦକ୍ଷତା ଦ୍ୱାରା ମୁଁ ସବୁ କରିପାରେ, କରିପାରୁଛି ବୋଲି ଭାବୁଥିଲେ। ଏପରି ଈଶ୍ୱର ବିହୀନ ଜଣେ ଲୋକ, ସେ ବି ସାକ୍ଷ୍ୟ ଦେଲେ। ଦାନିଏଲ ପୁସ୍ତକ ପଢ଼ନ୍ତୁ, ଆମେ ପଢ଼ିବା 4 ଅଧ୍ୟାୟ ତହିଁର 30 ପଦ ଏବଂ 35 ପଦ। ଦାନିଏଲ 4:30 ଓ 35। ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏଇ କି ସେଇ ମହତ୍ ବାବିଲ ନୁହେଁ? ରାଜାର ମୁଖରେ ଏଇ କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମକୁ ଏଇ କଥା କୁହାଯାଉଅଛି, ତୁମଠାରୁ ତୁମର ରାଜ୍ୟ। ତାପରେ କୁହାଗଲା ଏମିତି ହେବ, ସେମିତି ହେବ, ତୁମେ ଘାସ ଖାଇବ, ପାଣି ପିଇବ, କାକରରେ ତିନ୍ତିବ, ନଖ ବାହାରିବ, ଯାହା ଯାହା କୁହା ହେଇଗଲା ତାହା ତାହା ହେଇଗଲା। ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ପରମେଶ୍ୱର କହିଦେଲେ ହେଇଗଲା ସେ। ଆରେ ଜଣେ ବିକ୍ରମଶାଳୀ ରାଜା, ତାଙ୍କ ଜୀବନରେ ଏତେ ବଡ଼ ସମସ୍ୟା କେମିତି ଆସିବ? ଏତେ ସୈନ୍ୟ ସାମନ୍ତ ଅଛନ୍ତି, ଏତେ ଡକ୍ଟରମାନେ, ନିଶ୍ଚିତ ଭାବରେ ବୈଦ୍ୟମାନେ ତାଙ୍କର ଥିବେ, କେହି ଅଟକେଇ ପାରିଲେ ନାହିଁ। ଅନେକ ଅନୁଭୂତିରୁ ଗଲା ପରେ 35 ପଦରେ ସେ ସାକ୍ଷ୍ୟ ଦିଅନ୍ତି। 35 ନା ଆଉ ଟିକେ 34 ପଦରେ ଯଦି, ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି। ହାଲେଲୁୟା। ଏଥି ପୂର୍ବରୁ କୁଆଡ଼େ ସେ ଦେଖୁଥିଲେ? ନିଜକୁ ଦେଖୁଥିଲେ, ଧନକୁ ଦେଖୁଥିଲେ, ସୈନ୍ୟମାନଙ୍କୁ ଦେଖୁଥିଲେ। ଆଜି ଆମଙ୍କ ଜୀବନରେ ବି ସେଇଆ ହୁଏ। ଯେତେବେଳେ ଜୀବନରେ ସମସ୍ୟା ଆସେ, ଆମେ ଉପରକୁ ଅନେଇବା କଥା। ଘୁଷୁରୀ ସବୁବେଳେ ତଳକୁ ହିଁ ଦେଖୁଥାଏ। ମରିବା ସମୟରେ ଏମିତି ଉପରକୁ ତାକୁ କହିଲେ ଉପରକୁ ମୁଣ୍ଡ କରିଦିଅନ୍ତି, ଉପରକୁ ସେ ଅନାଏ। ଆପଣମାନେ ଦେଖିନଥିବେ ଘୁଷୁରୀକୁ ମରିଲା କାଟିବା ପାଇଁ ନେବା ସମୟରେ, କାଟିବା ପାଇଁ ନେବା ସମୟରେ ଯେତେବେଳେ ବାନ୍ଧିକି ନିଅନ୍ତି, ସେଇ ଟାଇମରେ ବି ସେ ଉପରକୁ ଅନାଏ। ସବୁବେଳେ ସେ ତଳକୁ ହିଁ ଅନାଏ। ଏ ମହାଶୟଙ୍କ ଜୀବନରେ ସେ ଘଟିଲା। ଜୀବନର ଶେଷ ମୁହୂର୍ତ୍ତରେ କ'ଣ କଲେ? ସ୍ୱର୍ଗ ଆଡ଼େ ଦୃଷ୍ଟି କଲେ, ଧନକୁ ଅନେଇଲେ ନାହିଁ, ସୈନ୍ୟମାନଙ୍କୁ ଅନେଇଲେ ନାହିଁ, ବୈଦ୍ୟମାନଙ୍କୁ ସେ ଦେଖିଲେ ନାହିଁ, କାହାର କ'ଣ ସାମର୍ଥ୍ୟ ସେଇଟା ତାଙ୍କୁ ଦେଖାଗଲା ନାହିଁ। ସ୍ୱର୍ଗ ଆଡ଼େ ଦୃଷ୍ଟିପାତ କଲି, ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରିଆସିଲା। ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯିଏ ଅନନ୍ତ ଜୀବୀ। ତାଙ୍କୁ କିଏ କହିଲା କି ପରମେଶ୍ୱର ଅନନ୍ତ ଜୀବୀ ବୋଲି? କୌଣସି ଭାବବାଦୀ ଦାନିଏଲ ଯାଇକି ଶୁଣେଇଲେ କି ନାଇଁ? ଅନୁଭୂତିରୁ ସେ କହୁଛନ୍ତି। ଜଣେ ବ୍ୟକ୍ତିର ଜୀବନରେ ଈଶ୍ୱରଙ୍କର ପରାକ୍ରମର ଅନୁଭବ ଯେତେବେଳେ ଆସିଯାଏ, ସେତେବେଳେ କେହି ସେ ଅନୁଭବକୁ ବନ୍ଦ କରିପାରିବ। Praise the Lord. ଆଉ ସେ ଅନୁଭୂତି ପାଇବା ପାଇଁ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼େ। ବିନା କ୍ଲେଶରେ ଅନୁଭବ ନାହିଁ। ବିନା କ୍ଲେଶରେ, ବିନା ସମସ୍ୟାରେ ଈଶ୍ୱର ବିଷୟକ ଅନୁଭବ ପାଇବା ସମ୍ଭବ ନୁହେଁ। ଅନେକ ସମୟରେ ଆମେ କହିଥାଉ, ତମେ କ'ଣ ଜାଣିଛ ପିଲାମାନେ, ମୋର କେତେ ଅନୁଭୂତି ଏ ବିଷୟରେ ଅଛି। ହାଲେଲୁୟା। ଅନୁଭବ ନିହାତି ଦରକାର। ରୋମୀୟ ପୁସ୍ତକ ଲେଖାଯାଏ, କ୍ଲେଶର ଧୈର୍ଯ୍ୟ, ଧୈର୍ଯ୍ୟର ଅନୁଭୂତି, ଅନୁଭୂତି ଭରସା ଜନ୍ମାଏ। ଅନୁଭୂତି ନହେଲେ ଭରସା ମିଳିବ। ତେଣୁ ଇଏ ଅନୁଭୂତି ମଧ୍ୟ ଦେଇଗଲେ ଆଉ କହିଲେ, ସର୍ବୋପରିସ୍ଥଙ୍କୁ ଧନ୍ୟବାଦ କଲି, ଯିଏ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ସମାଦର କଲି, କାରଣ ତାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ, ତାହାଙ୍କ ରାଜ୍ୟ ପୁରୁଷାନୁକ୍ରମେ ଥାଏ। ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଦେଖନ୍ତୁ କେମିତି ସାକ୍ଷ୍ୟ କରୁଛନ୍ତି।
ତାଙ୍କ ନିଜ କଥା କେବଳ କହୁନାହାନ୍ତି, ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଅବସ୍ତୁ ପରି, କାହାର କିଛି ଭ୍ୟାଲୁ ନାହିଁ ତାଙ୍କ ଆଗରେ। ତାଙ୍କ ଆଗରେ କାହାର କିଛି ମୂଲ୍ୟ ନାହିଁ। ଯାହାକୁ ଯେମିତି ଚାହିଁବେ ତାକୁ ସେମିତି ସେ କରିଦେଇ ପାରିବେ। କାହାର ବଳ କାହାକୁ ରକ୍ଷା କରିପାରିବ ନାହିଁ, କାହାର ଜ୍ଞାନ କାହାର ଧନ କାହାକୁ ରକ୍ଷା କରିପାରିବ ନାହିଁ। ଯଦି ସେ କାହାକୁ ଦଣ୍ଡ ଦେବା ପାଇଁ ଚାହାନ୍ତି, ହଇରାଣ କରିବା ପାଇଁ ଚାହାନ୍ତି, ବା ଯଦି କାହାକୁ ବୁଦ୍ଧି ଦେବା ପାଇଁ ଚାହାନ୍ତି, ସମସ୍ୟା ଭିତରେ ନିଅନ୍ତି, କେହି ତାହା ରୋକି ପାରିବ ନାହିଁ। ଏଥିପାଇଁ ସେ କହିଲେ ଅନୁଭୂତିରେ ଯେ ପୃଥିବୀ ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଆଉ କେହି ତାଙ୍କର ହସ୍ତ ସ୍ଥଗିତ କରିନପାରେ ଓ ତୁମେ କଣ କରୁଅଛ ବୋଲି କେହି ତାଙ୍କୁ କିଏ ପଚାରିବ ତାଙ୍କୁ? ହାଲେଲୁୟା। ସେ ସବୁ କିଛି କରିପାରନ୍ତି। ଆଉ ଗୌରବର କଥା ବାସ୍ତବରେ ବାଇବଲର ଦାନିଏଲଙ୍କୁ ପ୍ରଭୁ ଯେଉଁ ଅନୁଭୂତି ଦେଇଥିଲେ, ଆଜି ସେଇ ନାମଧାରୀ ପ୍ରଭୁଙ୍କ ଦାସଙ୍କୁ ବି ସେଇ ଅନୁଭୂତି ଦେଲେ, ସେ କ'ଣ କରିପାରନ୍ତି। Praise the Lord. Hallelujah. ଆମେ ବି ଯଦି ଅନୁଭବ ପାଇବା ପାଇଁ ଚାହୁଁଛୁ, କ୍ଲେଶ ଆସୁ ବୋଲି ପ୍ରାର୍ଥନା କରିବା ଦରକାର ନା କରିବା ନାଇଁ? ନାଇଁ, କରିବା। ଅନୁଭୂତି ନ ହଉ, କ୍ଲେଶ ମଧ୍ୟ। ବଢିଆ ଖ୍ରୀଷ୍ଟିଆନ। ଜୀବନରେ ଈଶ୍ୱର ବିଷୟକ ପରାକ୍ରମ ମହାନତା ଜାଣିବା ପାଇଁ ଆମ ଜୀବନରେ ଅନୁଭୂତି ନିହାତି ଆବଶ୍ୟକ। ସେ ଅନୁଭୂତି ପାଇବା ପାଇଁ କ୍ଲେଶ ମଧ୍ୟ ଆବଶ୍ୟକ। ପରମେଶ୍ୱର ଆମ ପାଇଁ କ'ଣ କରିଛନ୍ତି ଆଉ ଆମେ ତାଙ୍କ ପାଇଁ କ'ଣ କରିବା କଥା, ସଂକ୍ଷିପ୍ତରେ କିଛି କଥା କହି ସମାପ୍ତ କରିବି। କାରଣ ଓଡ଼ିଶା ବାହାରେ ଯେଉଁ ପ୍ରଭୁକୁ ଆମେ ବ୍ୟବହାର କରୁଛୁ, କିଛି ବାକ୍ୟ ଦେବେ, ତାଙ୍କଠାରୁ ଆମେ ଶୁଣିବା। ହାଲେଲୁୟା। ପରମେଶ୍ୱର କ'ଣ ଆମ ପାଇଁ କରିଛନ୍ତି, ଧ୍ୟାନରେ ଶୁଣନ୍ତୁ, କ'ଣ ସେ କରିଛନ୍ତି ଆମ ପାଇଁ। ଯଦି ଏକଥା ଆମେ ଜାଣିଯାଉ, କୌଣସି ପରିସ୍ଥିତିରେ ଆମେ କେବେ ବି ବିଚଳିତ ହେବା, କୌଣସି ପରିସ୍ଥିତି। ଜ୍ଞାନୀ ସଲୋମନ କହିଲେ, ମାତାର ଉଦରରେ ଅସ୍ଥି କି ରୂପେ ବଢ଼େ ତାହା ତୁମେ ଜାଣ। ତାମାନେ ଆମର ଅସ୍ଥି ବଢ଼ାଇବା କାର୍ଯ୍ୟରେ ତାଙ୍କର ହାତ ଅଛି। ଧ୍ୟାନ ଦେଇ ଶୁଣନ୍ତୁ, ଆରମ୍ଭ ହେଲା ମା ପେଟରେ ଆମର ଯୋଉ ହାଡ଼ ବଢ଼ିଲା, ମାଂସ ବଢ଼ିଲା। ଗୀତ 139ରେ ଲେଖା ଅଛି, ଦିନକୁ ଦିନ ପଢ଼ିବା, ସେ ପଦ ଟିକେ ପଢ଼ିଲେ ଭଲ ଲାଗିବ। ଗୀତ 139, 139ର 16। ତୁମ ଚକ୍ଷୁ ମୋର ସେ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା, ମୋର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହଉଣୁ ତା ସବୁ ତୁମ ପୁସ୍ତକରେ ଲିଖିତ ଥିଲା। କୋଉଦିନ କିଡନୀ କଲେ, ଦିନକୁ ଦିନ ମାନେ ଗୋଟେ ଦିନ ହେଇନି, କୋଉଦିନ କିଡନୀ କଲେ, କୋଉଦିନ ହାର୍ଟ କଲେ, କୋଉଦିନ ଫୁସଫୁସ କଲେ, କୋଉଦିନ ଅନ୍ତ୍ର କଲେ, କୋଉଦିନ ଶିରା ପ୍ରଶିରା କଲେ, କା ଦେହରେ ରକ୍ତ ପ୍ରବାହିତ କରାଇଲେ, କାନ, ନାକ, ଆଖି, ହାତ, ଗୋଡ଼, ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗୋଟେ ଦିନ ଗୋଟେ କଲେ, ଗୋଟେ ଦିନ ଗୋଟେ କଲେ, ଏ ସବୁ ସେ ନିର୍ମାଣ କରିଛନ୍ତି। Praise the Lord. Hallelujah. ଆମର ମାତାର ଉଦରରେ ଆମର ପ୍ରତିଟି ଅଙ୍ଗକୁ ସେ ଗଢ଼ିଲେ। ତାମାନେ ଶରୀର କାହାର? Praise the Lord. ସେ ତିଆରି କରିଛନ୍ତି। ଏ ଘର ଆମେ ବନେଇଲୁ କି ଆମେ କିଣିଲୁ, ଏଇଟା ଆମର ହେଇଗଲା। ଏ ଘରର କୌଣସି ଜାଗାରେ କ୍ଷତି ହେଲା ମାନେ ଆମକୁ କଷ୍ଟ ଲାଗେ, ଲାଗେ ନା ନାହିଁ? ନିଶ୍ଚୟ ଲାଗିବ। ଟିକେ ଖଣ୍ଡିଆ ହେଇଗଲେ, ଖଣ୍ଡିଆ କଥା ଛାଡ଼ନ୍ତୁ ଆଜ୍ଞା, ଏ ଜାଗାରେ ଯଦି କେହି ପେନ୍ ମାରିଦେଲେ ବି ଆମକୁ କଷ୍ଟ ଲାଗେ। ଆମର ଶରୀରରେ ଯଦି କିଛି କ୍ଷତି ହୁଏ, କିଛି ଅନିଷ୍ଟ ହୁଏ, କିଛି ରୋଗ ହୁଏ, ପରମେଶ୍ୱର କ'ଣ ବାଧେ ନାହିଁ? କଷ୍ଟ ଲାଗେ ନାହିଁ? ସେ ନିଜେ ସାକ୍ଷ୍ୟ ଦିଅନ୍ତି। 63 ଯିଶାଇୟ 9 ପଦ ପଢ଼ନ୍ତୁ। ଯିଶାଇୟ 63ର 9 ପଦ।
ସେମାନଙ୍କର ସବୁ ଦୁଃଖରେ ତୁମେ ଦୁଃଖିତ ହେଲେ
ସବୁ ଦୁଃଖରେ ସେ ଦୁଃଖିତ ହେଲେ
ଓ ତାହାଙ୍କ ଶ୍ରୀମୁଖ ସ୍ୱରୂପ ଦୂତ ସେମାନଙ୍କୁ ପରିତ୍ରାଣ କଲେ।
ଇସ୍ରାଏଲ ଲୋକମାନଙ୍କର ସବୁ ଦୁଃଖରେ ପରମେଶ୍ୱର ଦୁଃଖିତ ହେଲେ। ଆମର ସବୁ ଦୁଃଖରେ ବି ସେ ଦୁଃଖିତ। ଆଜି ଦାସବାବୁଙ୍କର ଯୋଉ କଷ୍ଟ ହେଲା, ଅନେକ ସମସ୍ୟା ଦେଇ 3 ମାସ ଅତିବାହିତ କଲେ, ପ୍ରଭୁଙ୍କୁ କଣ ଦୁଃଖ ଲାଗେ?
ହାଲେଲୁୟା।
ଆରେ ଯେ ପ୍ରାଣ ଦେଲେ, ଯେ ଆପଣା ରକ୍ତ ବୁହାଇ ଦେଲେ, ଯେ କଣ୍ଟାର ମାଡ଼ ଖାଇଲେ, ତାଙ୍କୁ କଷ୍ଟ ଲାଗିନଥିବ?
Praise the Lord.
କିନ୍ତୁ ଅନୁଭୂତି ଦେବା ପାଇଁ ଏ ଭିତରେ ଦେଇ ସେ। ହାଲେଲୁୟା। ତାଙ୍କୁ ବି କଷ୍ଟ ହେଇଛି, ତାଙ୍କୁ ବି କଷ୍ଟ ହେଇଛି, କିନ୍ତୁ ଅନୁଭୂତି କେମିତି ଆସିବ? ଏବେ ପ୍ରତି ଜାଗାରେ ସାକ୍ଷ୍ୟ ଦେଇ ପ୍ରଭୁଙ୍କ ଦାସ କହିପାରିବେ ଯେ ଏଇ ସମସ୍ତ ଭିତରେ ପ୍ରଭୁ ମୋ ସହିତ ଥିଲେ, ମୋତେ ନୂଆ ଅନୁଭବ ଦେଲେ, ସେ କିଏ ମୋତେ ଜାଣିବା ପାଇଁ ଦେଲେ, ତାଙ୍କର ମହାନତା ମୋତେ ଜାଣିବା ପାଇଁ ଦେଲେ।
ଆମକୁ ସେ ଗଢ଼ିଛନ୍ତି। ଏଇ ଅଙ୍ଗ ପ୍ରତ୍ୟଙ୍ଗ ଆମର ଯାହା ଅଛି, ଯେତେ ପାର୍ଟସ ଅଛି ଆମ ଦେହରେ, ସବୁ ତାଙ୍କ ଦ୍ୱାରା ତିଆରି ହେଇଛି। ଏହାର ଗୋଟେ କ୍ଷତିରେ ତାଙ୍କୁ କେବେ ଖୁସି ଲାଗେ ନାହିଁ, କେବେ, କାରଣ ଏହା ତାଙ୍କର ବିପଥଗାମୀ ହେବା ଦ୍ୱାରା ଯେତେବେଳେ ଏହା ପରମେଶ୍ୱର ଠାରୁ ଦୂରେଇ ଗଲା, ବହୁମୂଲ୍ୟ ରକ୍ତ ଦେଇ ସେ କିଣିଲେ। ବହୁମୂଲ୍ୟ ରକ୍ତ କାହିଁକି ଦେଲେ? ଯଦି ଅଳ୍ପ ମୂଲ୍ୟ ହେଇଥାନ୍ତା, ବହୁମୂଲ୍ୟ ରକ୍ତ ଦେବାକୁ ପଡ଼ିନଥାନ୍ତା। ଏହା ବହୁମୂଲ୍ୟ ଅଟେ, କାରଣ ତାଙ୍କର ହାତ ଦ୍ୱାରା ଏହା ନିର୍ମିତ, ତେଣୁ ୟାର ମୂଲ୍ୟ ବହୁତ ଅଛି।
Hallelujah.
ବହୁମୂଲ୍ୟ ରକ୍ତ ଦେଇ ଯେଉଁ ପଦାର୍ଥକୁ କିଣାଯାଏ, ତା ପ୍ରତି ନିଶ୍ଚିତ ଭାବରେ ନଜର ରହିବ, କଡ଼ା ନଜର ରହିବ। ହାଲେଲୁୟା। ଶସ୍ତା ଜିନିଷ ପ୍ରତି କଡ଼ା ନଜର ରହିବ ନାହିଁ। ଯାହା ଅଧିକ ମୂଲ୍ୟ ଦେଇ କିଣାଯାଇଥାଏ, କୋଉଠି ରହିଲା, କ'ଣ ହେଲା, ନିଶ୍ଚୟ ତା ପ୍ରତି ଧ୍ୟାନ ରହିବ। ଲୁଣ ବସ୍ତା କି ଧ୍ୟାନ ଦବ କି? କିନ୍ତୁ ସୁନା ଗୋଟେ ଚାରଣା ହେଇଥିଲେ ବି କୋଉଠି ରହିଲା, ଦେଖ, ସାବଧାନ ରଖିବ। ଲୁଣ ବସ୍ତା କିଏ ଧ୍ୟାନ ଦବ?
ବାହାର
ପ୍ରଭୁ ଆମକୁ ବହୁମୂଲ୍ୟ ରକ୍ତ ଦେଇ କିଣିଥିବାରୁ ଆମ ପ୍ରତି ସେ ଧ୍ୟାନ ଦିଅନ୍ତି, ଧ୍ୟାନ ଦେଉଛନ୍ତି।
Hallelujah.
ଆମର ଅଙ୍ଗ ପ୍ରତ୍ୟଙ୍ଗ ସେ ଗଢ଼ିଲେ ଏବଂ ଆଉ ବି ଲେଖାଯାଏ, ଆଉ ସେ କ'ଣ କଲେ, ଖାଲି ହେଡଲାଇନ୍ ଗୁଡ଼ାକ ମୁଁ କହିଦେଉଛି। ପ୍ରେରିତ ପୁସ୍ତକ 17 ଅଧ୍ୟାୟ ତାର 25 ପଦ ପଢ଼ନ୍ତୁ, କ'ଣ ସେ ଆମକୁ ଦେଇଛନ୍ତି? ପ୍ରେରିତ 17ର 25।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ହଁ, ଆଚ୍ଛା,
ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ହଁ ହଁ, ବାସ୍, କ'ଣ କ'ଣ ସେ ଦେଇଛନ୍ତି? ଜୀବନ ଦେଇଛନ୍ତି ଆମକୁ। Praise the Lord, hallelujah.
Hallelujah.
ଟିକେ କରତାଳି ଦେବା କି ପ୍ରଭୁ ଆମକୁ ଜୀବନ ଦେଇଛନ୍ତି ବୋଲି। ଆମକୁ ଜୀବନ ଦେଇଛନ୍ତି, ଗୌରବର କଥା ଏଇଟା। ଜୀବନ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି? ଶ୍ୱାସ ବାୟୁ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି? ସମସ୍ତ ପଦାର୍ଥ, ଆମର ଯାହା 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 ପ୍ରୟୋଜନ ସବୁ ସେ ଦେଇଛନ୍ତି।
Hallelujah.
ଆମକୁ ଯୋଉ ଜୀବନ ସେ ଦେଲେ, ଆମକୁ ଯୋଉ ଶ୍ୱାସ ବାୟୁ ଦେଲେ, ଏ ଶ୍ୱାସ ବାୟୁ ଅଟକେଇ ରଖିବା ପାଇଁ ଆମର କୌଣସି ଅଧିକାର ନାହିଁ, ଆମେ ରଖିପାରିବା ନାହିଁ। ଆକୁ କେହି ବି ନେଇପାରିବନି, ଶୈତାନ ଚାହିଁଲେ ବି ନେଇପାରିବ। ଶୈତାନ ଚାହିଁଲେ ବି ଆମ ଶ୍ୱାସ ବାୟୁ ନେଇପାରିବ ନାହିଁ। ଆମ ଶରୀରରେ ରୋଗ କ୍ଲେଶ ସମସ୍ୟା ଆଣିପାରେ। ଦିନେ ଗୋଟେ ବିରାଟ ବଡ଼ ଗୁଣିଆ ସହିତ ମୋର ଦେଖା ହେଇଥିଲା। ସେତେବେଳେ ବୋଧେ ମୋର 18-19 ବର୍ଷ ଏମିତି ହେଉଥାଏ। ଆଉ ମୁଁ ତାଙ୍କୁ, ସେ ରାତିରେ ଶୁଅନ୍ତି, ଘରେ ଶୁଅନ୍ତି ନାହିଁ, ରାତିରେ ଶ୍ମଶାନରେ ଭୂତମାନେ ତାଙ୍କୁ ଟେକିକି ଧରିବେ, ସେମାନଙ୍କ ଉପରେ ସେ ଶୁଅନ୍ତି। ତାଙ୍କ ସହିତ ମୋ ଭେଟ ହେଲା। ତାଙ୍କୁ ମୁଁ ପଚାରିଲି ଯେ ମୁଁ ଶୁଣିବାକୁ ପାଉଛି ଆପଣମାନେ କୁଆଡ଼େ ଗୁଣିଆ କରିକି ମାରିଦିଅନ୍ତି ଲୋକଙ୍କୁ। ସେ କାଥଲିକ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ପରେ ପରେ ସେ ଗୁଣିଆ ହେଇଯାଇଛନ୍ତି। ସେ କହିଲେ, ଭାଇ ଦେଖନ୍ତୁ, ମୋ ଠାରୁ ପ୍ରାୟ ଅଧା ବୟସ ଅଧିକ ହେବ ତାଙ୍କର। ମୁଁ ବି ଜଣେ ଖ୍ରୀଷ୍ଟିଆନ, ସେ ପରିଚୟ ଦେଉଛନ୍ତି, ମୁଁ ବି ଜଣେ ଖ୍ରୀଷ୍ଟିଆନ, କିନ୍ତୁ ଜୀବିକା ପାଇଁ ଏ ପନ୍ଥା ମୁଁ ଧରିଲି। ଆଉ ମୋର ପିଲାମାନେ ସବୁ ଡଙ୍ଗା ବାଳୁଙ୍ଗା ହେଇଗଲେ, ସେମାନେ କୌଣସି କାର୍ଯ୍ୟଯୋଗ୍ୟ ନୁହନ୍ତି, ଡକାୟତ କରି ବୁଲୁଛନ୍ତି, ମୁଁ ବଞ୍ଚିବି କେମିତି? ବାଧ୍ୟ ହେଇକି ମୁଁ ଏ ରାସ୍ତା ଧରିଲି। ଗୋଟେ ପ୍ରଶ୍ନଟିଏ ପଚାରିଲେ, ଏହା ସତ କଥା, ଗୁଣି କରି ଜଣେ ବ୍ୟକ୍ତିକୁ ଆମେ ହଇରାଣ କରିପାରୁ, କିନ୍ତୁ ଶ୍ୱାସ ବାୟୁ ପରମେଶ୍ୱର।
Praise the Lord.
Hallelujah.
ଆଉ ଥରେ କୁହନ୍ତୁ।
ଗୁଣି କରି ଆମେ ଲୋକଙ୍କୁ ହଇରାଣ କରିପାରୁ, କିନ୍ତୁ ଶ୍ୱାସ ବାୟୁ ପରମେଶ୍ୱରଙ୍କର। ଅସ୍ତବ୍ୟସ୍ତ ହବ, ଝାଡ଼ା ହବ, ବାନ୍ତି ହବ, ବେମାର ହବ, ଛଟପଟ ହବ, ହଇରାଣ ହବ, ବହୁତ ପ୍ରକାର କଷ୍ଟ ପାଇବ। ବାରମ୍ବାର ମାନେ ପତଳା ଝାଡ଼ା ହବ, ବାରମ୍ବାର ରକ୍ତ ଝାଡ଼ା ହବ, ଦେହ କ୍ଷୀଣ ହୋଇଯିବ, କିନ୍ତୁ ଶ୍ୱାସ ବାୟୁ ଆମେ ନେଇପାରିବୁ, ତା ଆମର ଅଧିକାର ନୁହଁ, ପରମେଶ୍ୱର। Hallelujah, hallelujah. ମୁଁ ତାଙ୍କୁ କହିଲି, ତେବେ ତୁମେ କାହିଁକି ସେଇ ଯୀଶୁଙ୍କୁ ଗ୍ରହଣ କରୁନ? ମୁଁ ଜାଣୁଛି ମୁଁ ନରକ ଯିବି ବୋଲି, କିନ୍ତୁ ବଞ୍ଚିବି କେମିତି? ମୁଁ ଗୋଟିଏ ଧର୍ମ କର୍ମ କରୁଛି, କେହି ମୋତେ ଡାକିଲେ ଗୁଣି କରିଦିଏ, ଆଉ ସେ ଲୋକ ଡାକିଲେ ବି ତାଠୁ ଟଙ୍କା ନେଇକି ଭଲ କରିଦିଏ। ତାଙ୍କ ହିସାବରେ ସେଟା କୁଆଡ଼େ ଭଲ କାମ। ମୁଁ କାହାକୁ ମାରେ ନାହିଁ। ଛାଡ଼ନ୍ତୁ ତାଙ୍କୁ। ସେ ସ୍ୱୀକାର କଲେ ଶ୍ୱାସବାୟୁ ପରମେଶ୍ୱରଙ୍କର ଅଧିକାର। ଜ୍ଞାନୀ ସଲୋମନ ଉପଦେଶକ 8 ଅଧ୍ୟାୟ 8 ପଦରେ ପଢନ୍ତୁ। ହାଲେଲୁୟା। ଉପଦେଶକ 8:8।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
କୌଣସି ମନୁଷ୍ୟର କ୍ଷମତା ନାହିଁ। ଆମେ ଯେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ, ଯେଡ଼େ ବଡ଼ ଡକ୍ଟର ହେଲେ ମଧ୍ୟ, ଶ୍ୱାସବାୟୁ ସେମାନେ ଅଟକାଇ ରଖିପାରିବେ। ଶହ ଶହ ଲିଟର ଧରିବା ଅକ୍ସିଜେନ ବକ୍ସରେ ସାମ୍ନାରେ ରଖିକି ବ୍ୟକ୍ତିର ପ୍ରାଣ ଯାଉଥିବା ବ୍ୟକ୍ତିର ନାକରେ ଯଦି ଅକ୍ସିଜେନ ଦିଆଯାଏ, ଅକ୍ସିଜେନ ଚାଲିଥିବ, ପରମେଶ୍ୱର ଯଦି ଶ୍ୱାସବାୟୁ ନେଇଗଲେ ସେ ଲୋକ ବଞ୍ଚିବ। ଅକ୍ସିଜେନ ଚାଲିବ। ଶ୍ୱାସବାୟୁକୁ କେହି ଅଟକାଇ ରଖିପାରିବ ନାହିଁ ବା କେହି ନେଇପାରିବ ନାହିଁ। ତେଣୁ 104 ପଦ ଲେଖାଯାଏ, ସେ ଶ୍ୱାସବାୟୁ ହରଣ କଲେ ସେମାନେ ମରନ୍ତି। ସେ ଶ୍ୱାସବାୟୁ ହରଣ କଲେ ସେମାନେ ମରନ୍ତି। ସେ ଶ୍ୱାସବାୟୁ ନ ନେବା ପର୍ଯ୍ୟନ୍ତ ରୋଗଗ୍ରସ୍ତ ହେଇ ଛଟପଟ ହେଇ ସେଠାରେ ପଡ଼ିଥିବାକୁ ହେବ ସିନା, କିନ୍ତୁ ମରିବାର ସୁବିଧା। ସେ ଶ୍ୱାସବାୟୁ ନିଅନ୍ତି, ଶ୍ୱାସବାୟୁ ଦିଅନ୍ତି। ଆମର ଶ୍ୱାସବାୟୁ ତାଙ୍କ ହାତରେ, ଆମର ସ୍ୱାସ୍ଥ୍ୟ ତାଙ୍କ ହାତରେ, ଆମ ଶରୀରରେ ରୋଗ ପ୍ରବେଶ କରୁଛି ବି ତାଙ୍କ ଇଚ୍ଛା। କିନ୍ତୁ ଗୌରବର କଥା, ତାଙ୍କ ଶ୍ୱାସବାୟୁ କେହି ତାଙ୍କ ଠାରୁ ନେଇ ପାରି ନଥାନ୍ତା। Praise the Lord. ଏଥିପାଇଁ ମାଥିଉ ସୁସମାଚାର 27 ଅଧ୍ୟାୟର ବୋଧେ 50 ପଦ ଲେଖା ଅଛି, ସେ ପ୍ରାଣ ତ୍ୟାଗ କଲେ। Praise the Lord. ସେ ପ୍ରାଣ ତ୍ୟାଗ କଲେ।
Praise the Lord. କଲେ।
ସେ ପ୍ରାଣ ତ୍ୟାଗ କଲାରୁ ଲୋକମାନେ ତାଙ୍କୁ ମାରିଲେ, ଧରିଲେ। ପ୍ରେରିତ 2 ଅଧ୍ୟାୟ ତହିଁର 23 ପଦ ଲେଖାଯାଏ, ସେ ସମର୍ପିତ ହୁଅନ୍ତେ ସେମାନେ ତାଙ୍କୁ ଧରିଲେ। ସେ ସମର୍ପିତ ହେଇନଥିଲେ କେହି ତାଙ୍କୁ ଧରିବାର ସୁବିଧା ନଥିଲା, ସୁବିଧା ନଥିଲା। ଯେତେବେଳେ ଠେଙ୍ଗା ବର୍ଚ୍ଛା ଧରିକି ସେମାନେ ଯୀଶୁଙ୍କୁ ଧରିବା ପାଇଁ ଗଲେ, ଯୋହନ ସୁସମାଚାର 18 ଅଧ୍ୟାୟରେ ଲେଖାଯାଏ, ସେମାନେ ଧରିବାକୁ ଯାଇଛନ୍ତି, ପଚାରିଲେ ପ୍ରଭୁ ଯୀଶୁ କ'ଣ ଘଟିବାକୁ ଯାଉଅଛି ତାହା ଜାଣି ଆଗକୁ ଆସି ପଚାରିଲେ, ତୁମେ କାହାକୁ ଖୋଜୁଅଛ? ଧ୍ୟାନ ଦେଇ ଶୁଣ। ଆଗକୁ ଆସି ପଚାରିଲେ, ତୁମେ କାହାକୁ ଖୋଜୁଅଛ? ସେମାନେ କହିଲେ, ଆମେ ନାଜରିତୀୟ ଯୀଶୁଙ୍କୁ। ସେ କହିଲେ, ମୁଁ ସେଇ। 18ର 5-6 ଲେଖାଯାଏ, ଯେତେବେଳେ ସେ ମୁଁ ସେଇ ବୋଲି କହିଲେ, ପଛକୁ ହଟିଯାଇ ସେମାନେ ଭୂମିରେ ପଡ଼ିଗଲେ। ପଛକୁ ହଟିଯାଇ ଭୂମିରେ ପଡ଼ି ପୁଣି ଠିଆ ହେଲେ। ଥରେ କହିବାର ଯଦି ପଛକୁ ହଟିଯାଇ ପଡ଼ିଗଲେ, ଚାରି ପାଞ୍ଚ ଥର କହିଥାନ୍ତେ, ଅଣ୍ଟା ଭାଙ୍ଗି ଯାଇଥାନ୍ତା, ମୁଣ୍ଡ ଭାଙ୍ଗି ଯାଇଥାନ୍ତା। ସ୍ୱୟଂ। ହାଲେଲୁୟା। ପଢ 5।
ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ।
ହଁ ହଁ
ସେ ସେମାନଙ୍କୁ କହିଲେ, ମୁଁ ସେହି।
ହଁ
ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା।
ହଁ।
ଯୀଶୁ ସେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି। ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ।
ଯିହୁଦା ବି ପଢିଥିବ କି ନାହିଁ?
ସେଥିରେ ସେ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ?
ହଁ ହଁ।
ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ ଉତ୍ତର ଦେଲେ, ମୁଁ ଯେ ସେହି, ଏହା ତ ମୁଁ ତୁମମାନଙ୍କୁ କହିଲି। ଏଣୁ ଯଦି ତୁମେମାନେ ମୋତେ ଖୋଜୁଅଛ, ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ।
ଆଚ୍ଛା, ଦେଖନ୍ତୁ, ଯୀଶୁ ଯଦି ଚାରି ପାଞ୍ଚ ଥର କହିଥାନ୍ତେ, ଏମାନେ କ'ଣ ଧରିଥାନ୍ତେ ଆଙ୍କୁ ନେବା ପାଇଁ? ପିଲାତ ମହାଯାଜକ ମାନେ ବର୍ତ୍ତମାନ ହିସାବରେ ଦେଖିଲେ ଆମ୍ବୁଲାନ୍ସ ପଠେଇବାକୁ ପଡ଼ିଥାନ୍ତା, ସତ କି ନାହିଁ? ନିଜେ ସମର୍ପିତ ହେଲେ ସେ କେବଳ ସମର୍ପିତ ନୁହଁ, କ୍ରୁଶ ଉପରେ ମଧ୍ୟ ପ୍ରାଣ ତ୍ୟାଗ। Hallelujah, hallelujah.
Hallelujah.
ସେ ପ୍ରାଣ ଦେଲେ ଯେପରି ଆମର ପ୍ରାଣ ବଞ୍ଚିବ।
Praise the Lord.
Praise the Lord. ସେ ମରିଲେ କହିଲେ ଭୁଲ ହେବ, ସେ ପ୍ରାଣ ତ୍ୟାଗ କଲେ। ଯେତେ ପ୍ରାଣ କବର ଭିତରେ ଥିଲା, ଧାର୍ମିକ ଥିଲେ, ସମସ୍ତଙ୍କର ପ୍ରାଣ
Hallelujah.
ଦେଖିଲେ ପ୍ରମାଣ କେମିତି? ପ୍ରାଣ ଦେଇ ପ୍ରାଣ କିଣିଲେ। ଆମେ କିଣା ଲୋକ। ଆମ ଜୀବନରେ ଯଦି କିଛି ସମସ୍ୟା ଦୁଃଖ ଆସେ, ତେବେ ଅନୁଭୂତି ପାଇଁ ଆସେ। ପ୍ରଭୁ ସବୁ ଦିଅନ୍ତି। ଆମର ଅସ୍ଥି ତାଙ୍କର, ଆମର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର, ଆମର ଶ୍ୱାସବାୟୁ ତାଙ୍କର, ଆମର ପରିତ୍ରାଣ ତାଙ୍କର, ଆମକୁ ସେ ଚାଳନା ପ୍ରେରଣା ଦେବା ପାଇଁ ପବିତ୍ର ଆତ୍ମା ବି ତାଙ୍କର, ସବୁ ତାଙ୍କର, ଧନ ସମ୍ପତ୍ତି ତାଙ୍କର, ଛୁଆମାନେ ସବୁ ତାଙ୍କର।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ସଦାପ୍ରଭୁଙ୍କଠାରୁ ତା ପ୍ରାପ୍ତ ଅଧିକାର। ସ୍ତ୍ରୀ ବି ତାଙ୍କର, ପିଲାମାନେ ତାଙ୍କର, ସବୁ ତାଙ୍କର, ସବୁ ସେ ଆମକୁ ଦେଇଛନ୍ତି। କଣ ସେ ଆମଠାରୁ ଚାହୁଁଛନ୍ତି? 17, 17:9 ବୋଲି ପଢ଼ନ୍ତୁ। କୋଉଟା ବୋଲି ପଚାରିବେ ନାହିଁ, ଯେହେତୁ ଆମେ ପୁରୁଣା ଖ୍ରୀଷ୍ଟିଆନ।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ଜଗତ ନିମନ୍ତେ ପ୍ରାର୍ଥନା।
17ର 18 ପଦ।
ତୁମ୍ଭେ ମୋତେ ଯେପରି ଜଗତକୁ ପ୍ରେରଣ କରିଅଛ, ମୁଁ
17ର 18 କୋଉଟା ହେଇଥିବ?
କୋଉ ଅଧ୍ୟାୟ?
ଯୋହନ 17।
ଲୂକ 17। ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡା କଣ ଆଉ କେହି ବାହୁଡ଼ି ଆସିନାହିଁ?
ତେବେ ଆଉ 9 ଜଣ କାହାନ୍ତି?
ଆଉ 9 ଜଣ କାହାନ୍ତି? ପ୍ରଭୁ ଯାହାକୁ ସୁସ୍ଥତା ଦେଇଛନ୍ତି, ଆରୋଗ୍ୟତା ଦେଇଛନ୍ତି, ଅନୁଗ୍ରହ ଦେଇଛନ୍ତି, ତାଠାରୁ ଧନ୍ୟବାଦ ସେ ଚାହୁଁଛନ୍ତି। ସବୁ ଆମକୁ ସେ ଦେଇଛନ୍ତି, କିନ୍ତୁ କଣ ଚାହୁଁଛନ୍ତି ଆମଠାରୁ? ଗୌରବ ଚାହୁଁଛନ୍ତି। ନମ୍ରତାର ସହିତ, ସରଳତାର ସହିତ ଆମେ ସବୁବେଳେ ତାଙ୍କୁ ଗୌରବ ଦେବା। ଗୋଟିଏ ପଦ ପଢ଼ନ୍ତୁ, ଶେଷ କରିବା। 50 ଗୀତ ତହିଁର 23 ପଦ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ଯିଏ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ସଦାପ୍ରଭୁଙ୍କୁ ଗୌରବ କରେ। ଆଜି ପରମେଶ୍ୱରଙ୍କୁ ଗୌରବ ଦେବାର କାର୍ଯ୍ୟ ସ୍ଥାନରେ କରାଗଲା, ସେଥିପାଇଁ ଈଶ୍ୱରଙ୍କର ଗୌରବ ହଉ। ହାଲେଲୁୟା। ଆମ ଜୀବନରେ ଯେତେବେଳେ ବି ଯେକୌଣସି ମଙ୍ଗଳଦାନ ଆମେ ପାଉଛୁ, ଗୌରବ ଦେବା ପାଇଁ କେବେ ଆମେ ଭୁଲିବା ନାହିଁ। ତାହେଲେ ପ୍ରଭୁ ସନ୍ତୁଷ୍ଟ ହୋଇ ଆମେ ନିବେଦନ ନ କଲେ ବି ଆମର ଯାହା ଆହୁରି ପ୍ରୟୋଜନ ଅଛି, ତାହା ସେ ଆମକୁ ଦେବେ। ଏହା ମାନେ ସଲୋମନଙ୍କ ଜୀବନରେ ଦେଖୁଛୁ। ସଲୋମନ ମାଗିଲେ ନାହିଁ, ଶହ ଶହ ବଳି ଉତ୍ସର୍ଗ କରି ଈଶ୍ୱରଙ୍କୁ ଗୌରବ ଦେଲେ। ଈଶ୍ୱର ଯାଚିଲେ ତମକୁ କ'ଣ ଦରକାର ତାହା ମାଗିଲେ। Praise the Lord. ପ୍ରଭୁ ଆମ ଜୀବନ ଦ୍ୱାରା ଗୌରବ ପାଆନ୍ତୁ ଏବଂ ଈଶ୍ୱର କିଏ, ଆମଠାରୁ କ'ଣ ଚାହାନ୍ତି, ଏ ବିଷୟରେ ଆମେ ନିଶ୍ଚିତ ରହିବା। ତେବେ ଅବଶିଷ୍ଟ ଆମର ଦିନ ସୁଖ, ଶାନ୍ତି, ଆନନ୍ଦରେ ପରମେଶ୍ୱରଙ୍କ ମହିମା ନିମନ୍ତେ ବିତାଇବା।
ହାଲେଲୁୟା। ଆମେ ଟିକେ ପ୍ରଭୁଙ୍କୁ ଗୌରବ ଦେବା କି? ଟିକେ ଠିଆ ହେଇଯିବା, ପ୍ରଭୁଙ୍କୁ ଟିକେ ଆମେ ଗୌରବ ଦେବା। ସେ କେତେ ଉପକାର ଆମ ଜୀବନରେ କରିଛନ୍ତି। Hallelujah.
Thank you, Jesus.
सारे सृष्टि के मालिक तुम ही हो, सारे सृष्टि।